ଗିରଫ ହେଲା ସଂସଦରେ ସ୍ମୋକ୍ ଆକ୍ରମଣ ଘଟଣାର ମାଷ୍ଟରମାଇଣ୍ଡ ଲଳିତ ଝା। ବୁଧବାର ସଂସଦ ଭବନରେ ହୋଇଥିବା ଆକ୍ରମଣର ମାଷ୍ଟରମାଇଣ୍ଡ ହେଉଛି ଲଳିତ ଝା। ସଂସଦ ସୁରକ୍ଷା ବିଭ୍ରାଟ ମାମଲାରେ ଦିଲ୍ଲୀରୁ ମୁଖ୍ୟ ଅଭିଯୁକ୍ତ ଲଳିତ ଝାଙ୍କୁ ଗିରଫ କରାଯାଇଥିଲା। ପୋଲିସ ହାଜତରେ ଥିବା ଅଭିଯୁକ୍ତମାନଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଏସବୁ କାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଲଳିତ ବୋଲି ଜଣାପଡ଼ିଛି। ପରେ ଦିଲ୍ଲୀ ପୋଲିସ କ୍ରାଇମବ୍ରାଞ୍ଚ ଦେଶରେ ବିଭିନ୍ନ ସ୍ଥାନରେ ଲୋକେସନ ଟ୍ରାକ୍ ମାଧ୍ୟମରେ ଛାନଭିନ୍ କରିଥିଲା। ଗୁରୁବାର ବିଳମ୍ବିତ ସନ୍ଧ୍ୟାରେ ତାଙ୍କୁ ଦିଲ୍ଲୀରୁ ଗିରଫ କରିଥିଲେ। ସଂସଦ ଭିତରେ ପଶି ଆତଙ୍କ ସୃଷ୍ଟି କରିବା ପାଇଁ 18 ମାସ ତଳୁ ଯୋଜନା ହୋଇଥିଲା। ସଂସଦ ଆକ୍ରମଣର 22 ବର୍ଷ ପୂର୍ତ୍ତି ଅବସରରେ ଏଭଳି କାଣ୍ଡ ଘଟାଇବା ପାଇଁ ଲଳିତ ତାରିଖ ସ୍ଥିର କରିଥିବା ଜଣାପଡ଼ିଛି। ବିହାର ବାସିନ୍ଦା ଲଳିତ କୋଲକାତାରେ ରହି ଶିକ୍ଷକତା କରୁଥିଲା। ଏହାସହ ସେ ଏକ ବେସରକାରୀ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ବୋଲି ଜଣାପଡ଼ିଛି। ବେରୋଜଗାର, ମଣିପୁର ହିଂସା ଓ ଚାଷୀ ସମସ୍ୟା ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ସେମାନେ ଏଭଳି କାଣ୍ଡ ଘଟାଇଥିବା ଚାରିଜଣ ଅଭିଯୁକ୍ତ କହିଛନ୍ତି। ଲଳିତ ଗୁରୁଗ୍ରାମରେ ଭିକି ଶର୍ମା ଘରେ ରହୁଥିଲେ। ଅନ୍ୟ ଚାରିଜଣ ସହଯୋଗୀ ସାଗର, ନୀଲମ, ମନୋରଞ୍ଜନ, ଅନମୋଲକୁ ସେ ସେଠାକୁ ଡାକିଥିଲେ। ସେଠାରେ ସେମାନେ ଗୁପ୍ତ ବୈଠକ କରିବା ସହ ସଂସଦରେ ଆତଙ୍କ ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ସମସ୍ତ 6 ଜଣ ସଂସଦରେ ପଶି ଉପଦ୍ରବ କରିବାକୁ ଯୋଜନା କରିଥିଲେ। କିନ୍ତୁ କେବଳ 2 ଜଣଙ୍କୁ ସାଂସଦଙ୍କ ପକ୍ଷରୁ ଭିଜିଟର୍ସ ପାସ୍ ମିଳିଥିଲା। ତେଣୁ ନୂଆ ଯୋଜନା କରି ସଂସଦ ଭିତରକୁ ସାଗର ଏବଂ ମନୋରଞ୍ଜନଙ୍କୁ ଧୂଆଁ ସ୍ପ୍ରେ ସହିତ ପଠାଯାଇଥିଲା। ଅନ୍ୟ 2 ଜଣ ନୀଲମ ଓ ଅନମୋଲକୁ ସଂସଦ ବାହାରେ ସ୍ପ୍ରେ ଧରି ହଙ୍ଗାମା କରିବାକୁ କୁହାଯାଇଥିଲା। ଯୋଜନା ଅନୁଯାୟୀ ଅଭିଯୁକ୍ତ ସାଗର ଶର୍ମା ଏବଂ ମନୋରଞ୍ଜନ ଦେ ଲୋକସଭାର ଚାମ୍ବରକୁ ପବ୍ଲିକ ଗ୍ୟାଲେରୀ ଦେଇ ପ୍ରବେଶ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ସ୍ମୋକ୍ କାନିଷ୍ଟରରୁ ହଳଦିଆ ରଙ୍ଗର ଧୂଆଁ ଛାଡ଼ିଥିବା ବେଳେ ଅନ୍ୟ ଜଣେ ସ୍ଲୋଗାନ ଦେଇଥିଲେ। ଏହା ସଂସଦରେ ଆତଙ୍କର ବାତାବରଣ ସୃଷ୍ଟି କରିଥିଲା। ତେବେ ଏହା ପଛରେ କ'ଣ ଥିଲା ଉଦ୍ଦେଶ୍ୟ, ପ୍ଲାନିଂ କେମିତି ହୋଇଥିଲା, ଏହା ପଛରେ କୌଣସି ଆତଙ୍କବାଦୀ ସଂଗଠନର ହାତ ଅଛି କି ନାହିଁ, ଏ ସମ୍ପର୍କରେ ଟିକିନିଖି ତଦାରଖ କରୁଛି ଦିଲ୍ଲୀ police. Bureau report, Bhanjadoot news. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।